ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ଭଦ୍ରକ ଚାନ୍ଦବାଲିର ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କର୍ମୀମାନେ ଆଜି ଚାନ୍ଦବାଲି ବିଧାୟକଙ୍କୁ ଭେଟି ଖୁସି ଜାହିର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏବେ ଆମକୁ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ 1500 ଟଙ୍କା, 1500 ଟଙ୍କା ଆମକୁ ଦେଲେ, ଆଉ ଆମର ରିଟାୟାରମେଣ୍ଟ ବେନିଫିଟ୍ କିଛି ଦେଲେ। 25,000 ୱାର୍କର, ହେଲ୍ପର 10,000, ମିନିବାଲାଙ୍କୁ 20,000 ଏମିତି ଦିଆଗଲା। ଆଉ ଆମର ମାଆମାନଙ୍କୁ ବହୁତ ସେମାନେ ସାନ୍ତ୍ୱନାମୂଳକ ଜିନିଷ ଯେଉଁ ଦେଇଛନ୍ତି, ଖୁସି କରିଛନ୍ତି ନୂଆ ବର୍ଷରେ, ବହୁତ କିଛି ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ଖୁସି ମାନେ କେତେ ଖୁସି ଆମେ କଳ୍ପନା ବି କରିପାରୁନୁ। ଆମେ ଏତେ ଖୁସି, କାହିଁକିନା ଆମେ ଭାବିନଥିଲୁ ଯେ ଆମକୁ ନବୀନ ପଟ୍ଟନାୟକ ଏତେ ପରିମାଣର ଯେଉଁ ଖୁସି ଦେବେ ବୋଲିକି। ଆଉ ଆମର ଯେଉଁ ରିଟାୟାର୍ଡ଼ ପରେ ଆମକୁ ଯାହା ଡିକ୍ଲେୟାର କରିଛନ୍ତି, ସେଟା ବି ଆମର ନଥିଲା। ମାନେ ସରକାର ଏତେ ପରିମାଣରେ ଆମକୁ ଖୁସି କରେଇଲେ ଯେ ଆଉ 2019ର ଆମେ ବହୁତ ବହୁତ ଧନ୍ୟବାଦ ଆମେ ସରକାରଙ୍କୁ ଦେଉଛୁ।